ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦ୍ଵିତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମାସି, ବ୍ରହ୍ମାଣ୍ଡେ ରୂପେ ପ୍ରବେଶିଲା। ଯେ ଅଙ୍ଗୁ ଯେ ବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ, ବାକ୍ୟାର୍ଥ ବହ୍ନି ମୁଖେ ବସେ। ଯେଣେ ତା ଶବଦ ପ୍ରକାଶେ, ଜଳାଧିପତି ଯେହ୍ନେ ବସେ। ରସନା ଷଡ଼ ରସେ ରସେ, ସପତ ଛନ୍ଦ ଧାତୁ ଯେତେ। ଦେହରେ ବେଷ୍ଟିତ ବାହ୍ୟନ୍ତେ, ପ୍ରାଣ ସହିତ ବସେ ଘ୍ରାଣ। ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ, ନାସା ବିବରେ ଆଶ୍ରା କରେ। ଅଶ୍ୱିନୀ କୁମାରଙ୍କ ତୁଲେ, ଚକ୍ଷୁ ଇନ୍ଦ୍ରିୟ ରୂପାର୍ଥେ, ସୂର୍ଯ୍ୟ ପ୍ରକାଶେ ହୃଷ୍ଟ ଚିତ୍ତେ। ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଚର୍ମ ଉପର ଲୋମ ବେଢ଼ି, କେଶ ପ୍ରକାଶେ ଦେହେ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ମଘବାଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳ ଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ, ନାଡ଼ୀ ସମୁଦ୍ରେ ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ସେ ଜୀବ ଦେହେ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି, ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ ରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ପୂର୍ବ ବେଦବାଦୀ। ସୁର ଅସୁର ନର ନାଗ, ଉରଗ ଖଗ ପଶୁ ମୃଗ। ଗନ୍ଧର୍ବ ଅପସରା ଯକ୍ଷ, ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାରଣ ସୁଗୁଣ କିନ୍ନର।
ଦ୍ରୁମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରୁକ୍ଷେ। ତାରା ସମୂହେ ତେଜ ଝଳି ଜିମୂତେ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହେ ଏକେ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହିର୍ଯେ। ଅଭୟାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତେ ମହିମା ଏଣୁ ଯେ ଦୁରାତ୍ମୀ ଅସୀମା। ପାଦେ ଅଶେଷ ଭୂତ ବସେ ଅମୃତମୟ ଯେ ବିକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି ପ୍ରଜା ଆଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଆସେ ମାୟାମୟ। ବିରାଜି ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମୁଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାହାର ହୃଦେ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତୋଷେ ଯେ କାଳେ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି ମୃତ୍ତିକା ଜଳ ଫଳ ବିଧି। ଋକ ଯେ ଯଜୁ ସାମତିନି ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ ଯେବା ଦକ୍ଷିଣା ଯେବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେ ବା ମତି ଯେ ବା ଅର୍ପଣେ ଯେ ବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାବେ। ସକଳ ଯଜ୍ଞ ଭାବେ ଚିନ୍ତି।
ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତେ ବିଧି କର୍ମ କାଣ୍ଡେ। ପୂଜିଲା ତାହାର ଚରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି, ଦାନବ ମାନବ ସହିତେ ଯଜ୍ଞେ ପୂଜିଲେ ସମାହିତେ। ଯଜ୍ଞେ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି, ମୁଁ ଯେ ସଂସାରକୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦଗୁରୁ ଯେତେ, ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ, ଅନାଦି ପରମ କାରଣ। ମୋର ବଚନେ ହେ ନାରଦ, କେବେ ହେ ନୁହଇ ସମ୍ପଦ। ମୋହର ମନ ସତ୍ୟେ ସ୍ଥିତି, କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରି ଗଣେ ଦେବେ, ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ, ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ, ଏଣୁ ମୋ ଆତ୍ମତନ୍ତ୍ରେ ଜାତ। ତାର ଚରଣେ ନମସ୍କାର, ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ, ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମରେ ଆତ୍ମା ମାୟା କରେ, ଲୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ ତାହା ପ୍ରକାଶିବୁ କାହିଁ? ଭବ ନ ପାରେ ଯାହା ଚିନ୍ତି, ଦେବେ ଜାଣିବେ କାହିଁ ଗତି। ଯାର ମାୟାରେ ମୋହ ହୋଇ, ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ, କେତାକୁ ରୂପେ ପରିମାଣୁ। ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି, ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟାବତାରେ ତନୁ ଧରି, ଲୀଳାରେ ଜଗତ ବିହରି।
କାଳ ସ୍ୱରୂପେ ସ୍ୱଗମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାରେ ତିନି ଗୁଣ ବେଦ ମତେ ଇନ୍ଦ୍ରିୟ ଗଣ। ଭୂତ ବିକାରେ ବିଶ୍ୱୋଦରେ ପାଳନ କରେ ନିରନ୍ତରେ। ବିରାଜ ରୂପେ ମହି ମାଝେ ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଯେହ୍ନେ ଦିଗପତି। ତୋ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାଗେ ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ସେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧକୁଳ ପ୍ରେତ ପିଶାଚ ଭୂତ ବଳ। କୁଷ୍ମାଣ୍ଡ ଜଳ ଜନ୍ତୁ ଗଣେ ଯେ ନାନାବିଧ ପଶୁ ଗଣେ। ତା ଅନ୍ୟୁ ନାହିଁ ଯେତେ ଯେତେ ସେ ବିକ୍ରମର ବଳ ଯୁଥେ। ଅଣିମା ଆଦି ଅଷ୍ଟନିଧି ଯେ ଗୁଣେ ଯେ ବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେ ବାଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ। ଏ ସର୍ବେ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ କର୍ମ ନାଶେ ଯେ ବା ବଦନେ ନିତ୍ୟ ଘୋଷେ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୟାସିକାୟାं ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।